ଯାଏ ହାଟରେ।
ହାଟରେ।
ସ୍ତ୍ରୀ ନାଶ ଯାଏ ହାଟରେ।
ହାଟରେ।
ବଡ଼ ବଜାର ନେ ଯଦି ଆଚ୍ଛା ଯଦି ବୋଲବମ ଟାଇମ ନେ ଯଦି ନିଜର କନ୍ୟା ଯଦି ହଜିଗଲା ବେଲେ ମିଲବାଟା ମା।
ତେଣୁ କରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆମର ଦଣ୍ଡ ଏନ୍ତା
ଆରୁ ପୁରାଣ ଗଉଥିବାର ତମେ କଲ କଲ ଥିବ କା ମତଲବ?
ଭେସଡ଼ିଆ ଦଣ୍ଡ ନେଇ ସେ ଆମର ଦଣ୍ଡ। ସବୁବେଳେ ପୁରାଣ ଶାସ୍ତ୍ର କଥାକେ ଆମେ ଆଲୋଚନା କରିବା ପାଇଁ ସତ ଚେଷ୍ଟା କରସୁଁ। ତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ହଇ ଗୋ।
ନନି ହୋ, ଶୁଣବ ତମର ନା ଗାଁ?
ଓ। ହଁ, କହ ଗୋ।
ହଡ଼ବଡ଼ିଆ ମାର ଟିକେ।
ମାମୁ ଗୋ, ଏ ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କେ ଆସି କହୁଥିସ କହ ତୁମର ନାଁଟା। ଇ ପାସ୍କେ ଆସି କହୁଥିସ କହ ତୁମର ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ଏ ବିକାଶ, ପାସ୍କେ ଆସି କହୁଥିସ କହ ତୁମ ନାଁଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ବୁଢ଼ା ହୋ, ତୁମର ବାଲ ପାଚି ଗଲା ନା। ବୁଢ଼ା ହୋ, ତୁମର ବାଲ ପାଚି ଗଲା ନା। ନା ନା ନା, ଶୁଣୁଛ ଗୋ ପିଲା? ଏ ରମାକାନ୍ତ ବୋଲି ନାଟା ମୋହର, କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେ ନେମୁ ତମକୁ, ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା। ହେ ବୁଲି ଆଇଲେ ଖୁଏ ଦେମୁ ତୁମର ମନ କନାଟା।
ଏ ମା, ଖଡ଼ିଆର ଯଦି ଗଲେ ମୋକେ ମୁନୁଷ ଖୁଆବ।
ମୁନୁସ।
ମୁନୁଷ ଖାଇବ?
ମୋମୋସ ଗୋ।
ମୋମୋସ ଟୁକେଲ ଲୋକମାନେ ଜହ ଖାଇସନ୍।
ମୁନୁଷ କି କା?
ମୋମୋସ ଗୋ। ପିଲା ଗୋ, ତୁମେ ବଡ଼ା ହରବରିଆଟା। ବାବୁ ଗୋ, ତୁମେ ବଡ଼ା ହରବରିଆଟା।
ଲୋକ ଚା ବନାଲା ଯେ କଷା କଲା, ଆର୍ ଗୋଟେ ଲୋକ ଚା ବନେଇ ଦେଇଛନ୍, ଚିନି ନାଇଁ ଲାଗବା ନା।
ଏଇଟା ସେ ପିଣ୍ଟୁ ବନେଇଛି ସେକେଣ୍ଡ ନମ୍ବର।
ଆମର ଯେନ୍ କି କେଚକିଆ ପ୍ରଧାନ, କେଚକିଆ ପ୍ରଧାନ, ଏ ପିଲା। ଏ ମାରେ। ଆପଣଙ୍କର ନାଁ କହୁଥିଲେ ଭଲ। ଗଣେଶ ବେହେରା ଗୁରିଆ ମୁଣ୍ଡାରୁ କଳାରେ ସମ୍ମାନ ରକ୍ଷା କରି କରି ପୁଣି ଥରେ 500 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଆଉ ଯଦୁବଂଶ ବିନାଶର କଥା ଟିକେ କହ ବୋଇଲେ, ଯଦୁବଂଶ କାଏଁ ଯେ ବିନାଶ ହେଇଥିଲା ବୁଝେଇ କରି କହ ମା। ତାପରେ ଆଉ ଦୁଇଟା କଥା ବି ରହିଛି ପିଲା, ଜଳନ୍ଧର କଥା ଆଉ ଗୋଟେ କାଣା କହିଥିଲେ କି? ଦେଖ ମା, ଚିଠି ତ ଅଛି। ଆରେ ଏ ପିଲା, ଶୁଣ ଶୁଣ ସୁଜ୍ଞ ଜନ ହେ, ତୁମ୍ଭେ ଦେଇଣ ମନ, ତୁମ୍ଭେ ଦେଇଣ ମନ। ଯଦୁବଂଶ ବିନାଶ କଥା ତୁମେ କର ଶ୍ରବଣ। ଆଗ 16,100 ଯେ ପାଟରାଣୀ ଯେ ଜାଣ, ପାଟରାଣୀ ଯେ ଜାଣ, କୃଷ୍ଣଙ୍କର ରହିଥିଲେ ହୋ, ଶୁଣ ଦେଇ ତୁମନ। ଭଗବାନ ଶ୍ରୀକୃଷ୍ଣଙ୍କର 16,108ଟା ରାଣୀ ଥିଲେ।
ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କର ତ ଅନେକ ପୁତ୍ର ଥିଲେ।
ହଇ ଗୋ।
ସେ ମଧ୍ୟରୁ କୃଷ୍ଣଙ୍କର ପୁଅ ଗୋଟେ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ଶାମ୍ବ ବୋଲି ପୁତ୍ର ଏକ ଯେ, ଦେଖ କୃଷ୍ଣଙ୍କ ଜାଣ, ଦେଖ କୃଷ୍ଣଙ୍କ ଜାଣ। ଏଥୁ ଅନ୍ତେ ଯାହା ହେଲା ହୋ, ଶୁଣ ଦେଇ ତୁମନ। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅଙ୍କର ନାମ ହେଲା ଶାମ୍ବ।
ହଁ।
ତ ସେ ଟିକେ ଭାରି ହଡ଼ବଡ଼ିଆ ଲୋକ ଥିଲେ।
ହଇ ଗୋ।
ବୋଇଲେ ଲୋକକୁ ଚିଢ଼ାବା ପାଇଁ ତାଙ୍କର ଭାରି ସରଦ।
ହଁ, ହଁ।
ତ ଦିନେ ଅଷ୍ଟବକ୍ର ଋଷି ଧ୍ୟାନରେ ବସିଛନ୍।
ହଇ।
ତ ଅଷ୍ଟବକ୍ର ଋଷି କି ଦୁର୍ବାସା ଋଷି?
ନାଇଁ, ଅଷ୍ଟବକ୍ର ଋଷି।
ତ ସେଇ ସମୟରେ ଏଇ ଅଷ୍ଟବକ୍ର ଋଷି କାଣା ସତ୍ୟ କଥା ଜାଣି ପାରସନ୍, ଭବିଷ୍ୟତ କଥା।
ହଇ ଗୋ।
ଆଜି ଟିକେ ତାଙ୍କୁ ଟ୍ରାଏଲ କର୍ମା ବୋଇଲେ। ଆଉ କୃଷ୍ଣଙ୍କର ପୁଅ କାଣା କଲେ, ଗୁଟେ ସେ ଶାମ୍ବକେ ନାରୀ ବେଶ ଧାରଣ କରିଦେଲେ, ଆଉ ତାଙ୍କର ପେଟ ଭିତରେ କପଡ଼ା ଭରିଦେଲେ, ଆଉ ଗର୍ଭବତୀ ନାରୀ ବୋଲିକରି
ଆରୁ
ଅଷ୍ଟବକ୍ର ଋଷିଙ୍କର ଆଗରେ ଥୋଇଦେଲେ।
ହଁ, ହଁ।
ଆଉ ଇ ଆମର ଏଇ ନାରୀ ଯେନ୍ ଅଛି ଯେ ତାକୁ ପୁଅ ହେବା କି ଝିଅ ହେବା ବୋଲିକରି ଋଷିଙ୍କୁ ପଚରାଉଛନ୍। ତ ଋଷି ମୁନି ଧ୍ୟାନରେ ଜାଣିପାଇଲେ।
ହଇ ଗୋ।
ଆଗ କ୍ରୋଧେ ଜର ଜର ଋଷି ଯେ ଅଭିଶାପ ସେ ଦେଲେ, ଅଭିଶାପ ସେ ଦେଲେ। ଆଗ ଲୁହାର ମୁସଳ ଜନ୍ମିବ ଶୁଣ ହେ ସାଧୁ ନରେ। ଋଷି କ୍ରୋଧ ହେଇଗଲେ।
ହଁ।
ଏଡ଼େ ବଡ଼ ଶ୍ରେଷ୍ଠ ଋଷିକୁ ତୁମେ ସାମାନ୍ୟ ବାଳକମାନେ ମତେ ଥଟ୍ଟା କରୁଛ।
ଥଟ୍ଟା କରୁଛ।
ହଇ ଗୋ।
ଯ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ଗର୍ଭରେ ତୁମେ କପଡ଼ା ଲତା ଭରିକରି ଗର୍ଭବତୀ ହେଇଛେ ବୋଲିକରି କହୁଛ, ସେଇ ଗର୍ଭରେ ଗୋଟେ ଲୁହାର ମୁସଳ ଜନ୍ମ ହେବା, ଆଉ ସେଇ ଲୁହାର ମୁସର କାରଣରୁ ତମର ଯଦୁବଂଶ ବିନାଶ ହେବା।
ଜନ୍ମ ହେବା। ହଁ ହଁ।
ତ ସେଇ ସମୟରେ ଶାମ୍ବଙ୍କର ଗର୍ଭରୁ ଲୁହାର ମୁସଳ ବାହାରିଥିଲା, ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ କୋକୁଆ ଭୟ ଲଗେଇଦେଲେ।
ହଇ ଗୋ।
ତ ତାଙ୍କର ଯଦୁବଂଶକେ ନିଜେ ନିଜେ ମାରାପିଟା ହେଇକରି ସେ ଯଦୁବଂଶଟା ବିନାଶ ହେଇଥିଲା।
ହଁ।
ଏଇଟା ହେଲା ଯଦୁବଂଶ ବିନାଶର କଥା।
ହେଲା ଗୋ।
ବିନାଶ ହେଲା ଯେ ହେଲା ଯେ ଫେରେ ଏଇ କୁନ୍ତି ମା ଫେର ଅଭିଶାପ ଦେଇଦେଲେ। ଗାନ୍ଧାରୀ ଗାନ୍ଧାରୀ।
ଗାନ୍ଧାରୀ 100ଟା ପୁତ୍ର ନଷ୍ଟ ହେଲା ବୋଲିକରି ଗାନ୍ଧାରୀ ମଧ୍ୟ କୃଷ୍ଣଙ୍କୁ ଅଭିଶାପ୍ୟ ଦେଲେ।
ହଁ। ଦେଲେ ଗୋ।
ନନିଲ, ଯଦୁବଂଶ ତ ବିନାଶ ହେଲା, ତାପରେ ପୁଣି ଥରେ ଯଦୁବଂଶ କେନ୍ତା କରି ସୃଷ୍ଟି ହେଲା ଜାଣିଛ?
ହଁ। ହେଲା। କେନ୍ତା କରି ଗୋ?
ତମେ ନେଇ ଜାଣ।
ନେଇ ଗୋ।
ଆଗୋ ସାବତୀ ଗର୍ଭେ ଜନ୍ମିଲା ଏକ ଶିଶୁ ଯେ ଜାଣ, ଏକ ଶିଶୁ ଯେ ଜାଣ, ବଜ୍ର ବଲି ନଣୀ ଦେଖ ଆହା ତାହାରି ନାମ। ବାଣାସୁରଙ୍କର ଝିଅ ହେଲେ ଉଷାବତୀ, ଅନିରୋଧ ହଉଛନ୍ କୃଷ୍ଣଙ୍କର ନାତି।
ହଁ ହଁ। ହଇ ଗୋ।
ତ ଅନିରୋଧ ବିବାହ କରିଥିଲେ ଉଷାବତୀଙ୍କୁ।
ହଁ।
ତ ଉଷାବତୀ ଯେତେବେଳେ ଯଦୁବଂଶ ବିନାଶ ହଉଛେ, ଅର୍ଜୁନକୁ କୃଷ୍ଣ ଆଦେଶ ଦେଲେ, ଯେତେ ନାରୀ ଅଛନ୍ ଗୋପପୁରରେ ସମସ୍ତଙ୍କୁ ନେଇକରି ଇନ୍ଦ୍ରପ୍ରସ୍ଥରେ ରଖିଦିଅ।
ହଇ। କାଇଁ ବୋଲି ଗୋ?
ତ ସେଇ ସମୟରେ ଉଷାବତୀ ଗର୍ଭବତୀ ଥିଲେ, ଆଉ ଗୋଟେ ଶିଶୁକୁ ଜନ୍ମ କଲେ, ତାର ନାମ ହେଲା ବଜ୍ର।
ହଁ।
ତ ସେଇ ବଜ୍ରରୁ ଆରମ୍ଭ ହେଲା ପୁଣି ଥରେ ଯଦୁବଂଶ।
ବଜ୍ର। ହଁ ହଁ।
ଏଇଟା ହଉଛି ଯଦୁବଂଶ ବିନାଶ ଏବଂ ଉତ୍ପତ୍ତିର କଥା।
ହଇ ଗୋ।
ନନି ହୋ, ଇହାଦେ ଜଳନ୍ଧର କଥା ବୁଝେ କରି କହମା।
ହଁ। ହଁ ହଁ।
ନନି ହୋ, ଆଗ ଏକ ଦିନ କରେ ନାରାୟଣ, ଦେଖ ଶୁଣ ଦେଇ ମନ, ଦେଖ ଶୁଣ ଦେଇ ମନ, ଜଳନ୍ଧର ସଙ୍ଗେ ଯୁଦ୍ଧ କରିଥିଲେ ଟି ଜାଣ।
ଓ।
ନନି ହୋ, ଯେତେବେଳେ ପ୍ରଭୁ ନାରାୟଣ ଜଳନ୍ଧର ଦାନବକୁ ମାରିବା ପାଇଁ ଦୁଇଟା ଅବତାର ଧାରଣ କଲେ, ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ରମଣ କଲେ।
ଓ। ହଁ ହଁ। ହଇ ଗୋ।
ତ ଯେତେବେଳେ ତୁଳସୀ ଦେବୀ ଅନ୍ୟ ପତି ଗ୍ରହଣ କଲେ, ତାଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା।
କଲେ ଗୋ। ହଁ ହଁ। ହେଲା।
ଆଗ ସେହି ସମୟରେ ତୁଳସୀ ଅଭିଶାପ ବିହିଲେ, ଅଭିଶାପ ବିହିଲେ, ନାରାୟଣଙ୍କୁ ସେହି ଦେଖ ପଥର କରିଦେଲେ। ଏ ନନୀ, ତ ଯେତେବେଳେ ତୁଳସୀଙ୍କୁ ରମଣ କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁଳସୀ ଜାଣିପାରିଲେ ଯେ ତୁମେ ମୋର ପତି ନୁହେଁ, ସେ ମୋର ସିନ୍ଦୁର କଲା ପଡ଼ିଗଲା, ମୋର ଶଙ୍ଖା ଭାଙ୍ଗିଗଲା, କିଏ ତୁମେ କୁହ ବୋଇଲେ।
ଓ। ଜଗନ୍ନାଥ। ହଁ। ହଇ ଗୋ। ଭାଙ୍ଗିଗଲା। ହଁ।
ନାରାୟଣ ବିଷ୍ଣୁ ତାଙ୍କର ରୂପ ଦର୍ଶନ ଦେଲେ।
ହଇ ଗୋ।
ତ ମା ତୁଳସୀ କ୍ରୋଧରେ ଜର ଜର ହେଇଗଲେ ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଜଗତର କଥା କରତା ଗୋଳକ ବିହାରୀ ବିଷ୍ଣୁ ହେଇକରି ମୋର ସଙ୍ଗେ ତୁମେ କୁକର୍ମ କଲ, ଯ ମୁଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୁମେ ବିଷ୍ଣୁ ତୁମର ଦେହଟା ପଥର ହେଇଯିବା।
କାଇଁ ବୋଲି ଗୋ? ହଁ ହଁ। ଦେଉଛେ। ହେଇଯିବା।
ତୁଳସୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ। ଆଉ ସେ ପଥରଟା କେନ ପଡ଼ିଥିଲା ଜାଣିଛ?
ହଁ ହଁ। କେନ ଗୋ?
ଗଣ୍ଡୁକି ନଦୀ କୂଳରେ ଯାଇକରି ପଡ଼ିଥିଲା।
ହଁ ହଁ।
ଭଗବାନ ବିଷ୍ଣୁ ପଥର ରୂପରେ ଶାଲିଗ୍ରାମ ରୂପରେ ପୂଜା ଖାଇଲେ ତୁଳସୀଙ୍କର ମୂଳରେ। ତ ପୁଣି ଥରେ ଆଶୀର୍ବାଦ କଲେ ଭଗବାନ ବିଷ୍ଣୁ ତୁଳସୀଙ୍କୁ।
ହଇ ଗୋ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ। ନାହିଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କରନ୍ତି।
ତୁମର ସନ୍ଦେହ ଯଦି ମୁଇଁ ରମଣ ନେଇ କରିଥିତି, ଜଳନ୍ଧରକେ ମାରି ନେଇ ପାରିଥିତି। ତ ଆଜି ମୁଁ ତମକୁ ଅଭିଶାପ ଆଶୀର୍ବାଦ କରୁଛେ, ଯୁଗେ ଯୁଗେ ତୁମେ ଅମର ହେଇକରି ଥିବ, ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ ହଁ।
ପୁଣି ଥରେ ମୁଁ ତମକୁ ବିବାହ କରିବି।
ହଇ ଗୋ।
ତୁଳସୀ ଏବଂ ଶାଲିଗ୍ରାମ ରୂପରେ ଭଗବାନ ବିଷ୍ଣୁ ପୁଣି ଥରେ ତୁଳସୀଙ୍କୁ ବିବାହ କରିଥିଲେ।
ବୋଲେ
ତେଣୁକରି ଜଳନ୍ଧର ମଲା ପରେ ବି ତୁଳସୀ ଦେବୀ ବିଧବା ନେଇ ହେଇ।
ନେ ହେଇଗୋ।
ଏହିପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ। ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେତେ ଟୁକେଲ ଜନ୍ମ କରିଥିଲା ଗୋ?
माँ कसम तेरे होली।
ରାଧେ ରାଧେ। କାଣା ତମର ଗାଁ ଲୋକ ସେ କାଣା କରୁଛ? ତୁମର ଗାଁ ତ କାଁ ଗାଁ ଆଜି ମୁଇଁ ବୁଝି ନାଇଁ ପାରିଲି। ଇଛନ୍ ତକ ବି କଲ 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 ହଉଛ। ସବୁ ତ ପୁରାଣ ଶାସ୍ତ୍ର କଥା କହୁଛେ।
ନେ ସମ୍ବଲପୁରୀ ଗାଉଛୁ ମୁଁ।
ସମ୍ବଲପୁରୀ ଗୋଟେ ଗାଇଲି ନ, ଶୁଣବା ଲୋକ କିଏ ନାଇଁ, ଖାଲି ପଚରେଇ ଦଉଛନ୍।
ଏ
ପଚରାଲେ ବଡ଼ ଲୋକ ନୁହେଁ ସେ, ଧୈର୍ଯ୍ୟ ରଖିକରି ଶୁଣବା ଲୋକକେ ସେ ଭଲ।
ଓ
ଏତେ ଶାସ୍ତ୍ର ଗାଉଛେ, ଖାଲି ମୋର କଥା ନାଇଁ ଶୁଣିକି ଖାଲି ତମର କଲ କଲ ହଉଛ। କେନ୍ତା ତମେ ଯେନ୍ତା ଚାହିଁବ ହେନ୍ତା ପ୍ରୋଗ୍ରାମ ହେବା।
ହଁ ହଁ।
ସମ୍ବଲପୁରୀ ବୋଇଲେ ସକାଳ ପୁଆ ତକ ସମ୍ବଲପୁରୀ ବି ଗାଇବାର କ୍ୱାଲିଟି ଅଛି।
ଆମେ କାତେ ଯାଉଛୁ।
ଠିକ ଅଛି। ହେ ମୁଇଁ କାଁ ଗୁହ୍ନା କଲି ରେ ଧନ, ଏ ମତେ ଭୁଲି ଯାଉଛୁ।
କେନ୍ ନଉଛେ?
ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करेंगे, दिन रात सनम रोते हैं। ये सही। हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ଭୁଲି ଯାଉଛୁ। ହେ ମୁଇଁ କାଁ ଗୁନା କଲି ରେ ଧନ, ଏତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं।
ଦର୍ଶକଙ୍କର ଅନୁରୋଧରେ ଇହାଦେ ଦଣ୍ଡକେ ଟିକେ ଆରମ୍ଭ କର।
ହଇ ଗୋ।
ଯେତେ ପ୍ରଶ୍ନ ଉତ୍ତର ଗଲା, ବାକିଟା ପରେ ଦେଖମା।
ହଁ। କୋନ ଘରେ ଦେଖମା?
ହଁ, ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା। ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଧାମ ଯାତ୍ରା କଲେ।
କରିଥିଲେ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ।
ହଇ ଗୋ।
ତ ସେ କୁଷ୍ଠ ରୋଗ ଦଣ୍ଡ ଯିଏ କରେ ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ହେ କୁଷ୍ଠ ରୋଗ ମଧ୍ୟ 13ଟା ପୁତ୍ରକୁ ଭଲ ହେଇଥିଲା ବୋଲିକରି ଦଣ୍ଡକେ କଷ୍ଟ ବୋଲିକରି କୁହାଯାଏ।
ହଁ, ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ। ହେ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ଧୀରେ ଧୀରେ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ଆଦି ମାତା ହିଁ ଜନ୍ମର ସୃଷ୍ଟିକର୍ତ୍ତା।
ହଁ, ହଁ। ଜନ୍ମ ହେଲେ ଗୋ। ହଁ, ହଁ।
ତ ଏ ନନି, ତାପରେ ମୁଇଁ କେନ୍ତା କରି ଜନ୍ମ ହେଲି?
କେନ୍ତା?
ମୋର ମା ବାପା କିଏ ଥିଲେ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଲା, ଆଗ ତପେ ତ ସହଇ ନନି ବର ଦେଲେ ବି ହେ ସୁରୁ ନନି ହେଲେ 12ଟି ଦୁହିତା ହେଲା